ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଜଙ୍ଗଲକୁ ପଳେଇ ଆସିଛି। ଆଉ କ'ଣ ପାଇଁ ଆସିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। Hello friends, welcome my back to Odisha Kisan ପିଲା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଜଙ୍ଗଲକୁ ଏଇଥିପାଇଁ ପଳେଇ ଆସିଛି, ଯେଉଁଟାକି ଜଙ୍ଗଲରେ ରାସ୍ତା, ଭାଇ ରାସ୍ତା ଦେଖ ଏଇପଟେ। ମୁଁ ଏଇପଟେ ଏବେ ଜଷ୍ଟ ଏଇପଟେ ଜଷ୍ଟ ଆସିଲି ଆଉ ଏପଟେ ଯାଉଛି ଏଇ ରାସ୍ତାରେ। ମାନେ ମୁଁ ଏତେ ପର୍ଯ୍ୟନ୍ତ ଚାଲି ଚାଲି ଆସିଲିଣି, ହେଉଛି ମଝା ଜଙ୍ଗଲରେ ଆସିଲିଣି ଆଉ ଏତେ ପର୍ଯ୍ୟନ୍ତ ଆସିଲିଣି, ତଥାପି ଘର ମୋତେ ମିଳୁନି। ତ ମୁଁ ଆଗକୁ ଯାଇକି ଯାଉଛି, ଏଠି ଘର ଅଛି ନା କ'ଣ ଅଛି ନା, ଯଦି ଘର ବି ଅଛି ହେଲେ ସେଠି ଜାଗା କେମିତି ଆଉ କେଉଁ ପରିସ୍ଥିତିରେ ସେଠି ରହୁଛନ୍ତି ଆଉ ସେଠି କରୁଛନ୍ତି କ'ଣ, କ'ଣ କରାଯାଉଛି, ଆପଣଙ୍କୁ ମୁଁ ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ ଆମେ ଯାଇକି ଦେଖିବା।
ଯେହେତୁ ମୁଁ ଘରକୁ ପହଞ୍ଚିଗଲି ଆଉ ଏ ଘରରେ ମାନେ ଲୋକମାନେ ଅଛନ୍ତି ଆଉ କ'ଣ କରୁଛନ୍ତି ଦେଖିବା। ଇଏ ସବୁ ମାନେ ଲୋକ ଖୋଳାଖୋଳି କରୁଛନ୍ତି, ଯେହେତୁ ଏଠି ଚୁଲି ବନଉଛନ୍ତି ବୋଧେ, କାହିଁକିନା ଚୁଲି କ'ଣ ଗୋଟେ ଭୋଜି ଫୋଜି ହେବ ବୋଧେ। ଆଉ ଏଠି ଆମର ନିଆଁ ଅଲରେଡ଼ି ରେଡ଼ି ହେଇଗଲା, ନିଆଁ ଜଳାଜଳି ହେଇଗଲାଣି। ଆଉ ଏଠି କଟାକଟି ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେମିତି କ'ଣ କଟାକଟି ହେଉଛି। ଆଉ ଆପଣମାନେ ପୁରା ଏପଟେ ସେପଟେ ଦେଖିବାକୁ ଗଲେ ମାନେ ଜଙ୍ଗଲ ଭିତରେ ଘର, ଆଉ ଏଇଠି କେମିତି କ'ଣ ଜିନିଷ କ'ଣ ହେଉଛି ଦେଖିପାରୁଥିବେ। ଫାଇନାଲି ଇଆଡ଼େ ଭୋଜିର ମାନେ ପର୍ବବନ୍ଧ ହେଇଗଲାଣି, ଯେଉଁଟାକି ଭାତ ହେଇଗଲାଣି, ରେଡ଼ି ହେଇଗଲାଣି ତାର ପନିପରିବାକୁ ନେଇକି। ଆଉ ଏଠି ସମସ୍ତେ ରେଡ଼ି ହେଲା ପରେ ସମସ୍ତଙ୍କୁ ଏଠି ଭାଗ ବଣ୍ଟା ଦିଆଯାଉଛି। ଆଉ ଏଠି ମାଇଁ ଏଠି ଆସିକି ଛେଙ୍କି ହେଉଥିଲେ, ତ ସମସ୍ତଙ୍କୁ ଦିଆଯାଉଛି ଖାଇବା ପାଇଁ। ଦେଖିପାରୁଥିବେ କେମିତି ଫାଇନାଲି ଆଉ କାହାକୁ ବି ମାନେ ଗୋଟେ ବି କାହାକୁ ମାନେ ଛଡ଼ା ହେଉନାହିଁ, ମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଉଛି ଆଉ ସେଇଟା ସମାନଙ୍କ ସହିତ। ତ ଫାଇନାଲି ଏଠି ସମସ୍ତେ କେମିତି ଖାଇ ବସିଛନ୍ତି ଗାଁ ଲୋକମାନେ, ଦେଖିପାରୁଥିବେ ବହୁତ ବଢ଼ିଆ, କି ସୁନ୍ଦର ମାନେ ସମସ୍ତଙ୍କୁ ଦିଆଯାଉଛି, ସମସ୍ତଙ୍କୁ ଡବଲ ଟିବଲ ଯାତେ ମାନେ ଯେତେ ଯାହା ଖାଇପାରିଲେ ସେତେ ମାନେ ଦିଆଯାଉଛି ଏଠି। ବହୁତ ବଢ଼ିଆ ଖୁସିର କଥା। ଆଉ ଆଜିର ମିନି ବ୍ଲଗ୍ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।